ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କାହିଁ ଯେ କେତେ ଖବର ଦେଖାଇ ସାରିଛି, ଶୁଣାଇ ସାରିଛି, କିନ୍ତୁ ଆଜିର ଏହି ଖବର ଦେଖିବା ପରେ ମୋ ଛାତି ବି ଥରି ଉଠିଛି। ପ୍ରକୃତରେ ମା ହିଁ ସେଇ ଶବ୍ଦ ଯାହାକୁ ଆମେ ଥରେ ନୁହେଁ, ହଜାରେ ଥରେ ନୁହେଁ, 10,000 ଥରେ ନୁହେଁ, ଜୀବନ ସାରା ମନେ ରଖିବା ଆଉ ସ୍ମରଣୀୟ ରଖିବା କଥା, ଆଉ ତାଙ୍କୁ ସବୁବେଳେ ନମସ୍ୟ ଭାବିବା କଥା। କାରଣ ମା ହିଁ ସେଇ ଶବ୍ଦ ଯିଏ ଆମକୁ ସ୍ନେହ, ଶ୍ରଦ୍ଧା, ମମତାର ଆସର ଦେଇଛି। ପ୍ରକୃତରେ ସେ ସ୍ୱର୍ଗଠାରୁ ବି ଗରୀୟସୀ, ସେ ସବୁଠୁ ମହାନ। ଭଗବାନ ବି ପ୍ରକୃତରେ ସେଇଥିପାଇଁ ବୋଧେ ବାରମ୍ବାର ଜନ୍ମ ନିଅନ୍ତି, ସେଇଥିପାଇଁ ବୋଧେ ମାର ପ୍ରେମକୁ ଝୁରି ମରନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛି ଏଇ ଖବର, କହୁଛି ଏଇ ଘଟଣା। ଏ ଘଟଣାଟି ହେଉଛି ଜବଲପୁରର। ଜବଲପୁରର ଏଇ ଭୟାନକ ଘଟଣା ଯାହାକୁ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଏମିତି ବି ହେଇପାରେ। ନିଜେ ସିନା ମରିଗଲେ, ନିଜ ପିଲାକୁ ବଞ୍ଚାଇ ରଖିବାକୁ ଚେଷ୍ଟା ତାଙ୍କର ସଫଳ ରହିଲା ଏବଂ ବଞ୍ଚାଇ ଦେଲେ ନିଜ ପିଲାକୁ। ସେଦିନର ସେ ଭୟଙ୍କର ଦୃଶ୍ୟ ଯଦି କିଏ ଦେଖିଥିବ, ତା ଆଖିରେ ନାଚି ଉଠୁଥିବ। ସେଦିନ ଥିଲା ତାଙ୍କ ଜୀବନର ଶେଷ ଦିନ। ସେ ଜାଣିନଥିଲେ, କିନ୍ତୁ ସେ ଜାଣିସାରିଥିଲେ, ମୋ ପିଲାର ଶେଷ ଦିନ ଆଜି ନୁହଁ, ମୁଁ ତାକୁ ନିଶ୍ଚିତ ବଞ୍ଚାଇ ରଖିବି। ସେ ଦେଶ ଦୁନିଆ ଦେଖିବ ଆଉ ତା ଆଖିରେ ମୁଁ ମୋ ଦୁନିଆ ଦେଖିବି। ମମତାର ଏପରି ଏକ ଉଦାହରଣ ଯାହାକୁ ଶବ୍ଦରେ ବାନ୍ଧିବା ଅସମ୍ଭବ। ମୁଁ ତ ଛାଡ଼ ମଣିଷ, ଭଗବାନ ବି ବୋଧହୁଏ ବାନ୍ଧି ପାରିବେନି। ଜବଲପୁରର ବର୍ଗି ଡ୍ୟାମ୍ରେ ଘଟିଥିବା ସେ ମର୍ମନ୍ତୁଦ ଦୁର୍ଘଟଣା ହୃଦୟକୁ ଥରାଇ ଦେଉଛି। ପ୍ରବଳ ଝଡ଼ ଏବଂ ଉଚ୍ଚ ଲହରୀ ମଧ୍ୟରେ ଅନେକ ଜୀବନ ପଲକ ମଧ୍ୟରେ ବୁଡ଼ିଗଲା। ପଲକ ଉଠାଇ ପକାଇଲା ବେଳକୁ ନଥିଲା ଜୀବନ। କିନ୍ତୁ ଏହି ଭୟଙ୍କର ଦୃଶ୍ୟ ମଧ୍ୟରେ ଜଣେ ମାର ପ୍ରେମ ଅମର ହୋଇଗଲା। ବଞ୍ଚାଇ ଦେଲେ ସେ ତାଙ୍କ ପିଲାର ଜୀବନ। ସେ ମା ଯିଏ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ି ଚାଲିଲେ ଓ ଲଢ଼ି ଚାଲିଲେ, ନିଜ ସନ୍ତାନକୁ ବଞ୍ଚାଇବା ପାଇଁ ଛାତିର ବକ୍ଷରେ ଆଉଜି ରଖିଲେ। ଶେଷରେ ତାଙ୍କ ସନ୍ତାନ ବି ବଞ୍ଚିଲା। ଯିଏ ନିଜ ଜୀବନକୁ ଖାତିର ନ କରି କେବଳ ଗୋଟିଏ ଚେଷ୍ଟା କରିଥିଲେ ନିଜ ପିଲାକୁ ସୁରକ୍ଷିତ ରଖିବା ପାଇଁ। ଏହି ଦୁର୍ଘଟଣା ଆମକୁ କନ୍ଦାଇ ଦେଇଛି, କିନ୍ତୁ ସାଙ୍ଗରେ ମମତାର ଏପରି ଏକ ନିର୍ଦର୍ଶନ ଦେଖାଇ ଦେଇଛି ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ମୋ ପାଇଁ ବହୁତ କଷ୍ଟକର। ଯାହା ବି ହେଉ, ମାର ଭଲ ପାଇବା ଆଗରେ ଆଜି ଯମ ବି ହାର ମାନିଛି। ଏ ସାବିତ୍ରୀ ନୁହଁ କି ଏ ଘଟଣା ସତ୍ୟବାନର ନୁହଁ, ଏ ଘଟଣା ଗୋଟେ ମାର, ଗୋଟେ ପୁଅର। ସେଦିନ ସାବିତ୍ରୀ ଜଗି ବସିଥିଲେ, ଯମକୁ ଅଟକାଇ ଦେଇଥିଲେ, ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା କରିଥିଲେ। ଆଜି ଏ ମା ଯମଙ୍କ ଠାରୁ ତାଙ୍କ ପିଲାର ଜୀବନ ଫେରାଇ ଆଣିଲେ ନିଜ ଜୀବନର ସଉଦା କରି। ଧନ୍ୟ ଧନ୍ୟ ତମେ, ଧନ୍ୟ ତମର ମମତା।
उसमें तो हम देख के हैरान हो गए अंदर कि भाई लेडीज़ को खींचे तो पहली बात तो लेडीज़ उस पे से आ नहीं रहे। तो हम देखा क्यों नहीं आ रहे, तो देखा तो उसके हाथ में सिमट के एक बच्चा पड़ा था। तो हम उसको खींच रहे, लेकिन उसकी पकड़ अपने बच्चे से हिल नहीं रही थी उस लेडीज़ की। तो वही बताना चाहते हैं सर, अभी थोड़ा हम
अंदर अभी कितनी बॉडी?
हाँ?
तो ऐसा कुछ बता
अभी बचा नहीं सकते। अभी चलो आधे घंटे में हमने 5 बॉडी रिकवर कर चुके हैं, अभी और थोड़े टाइम में कर देंगे। हम 411 पैराफील्ड कंपनी के आगरा से डाइविंग टीम आई है। हम पर्सनली आप खुद का नाम नहीं बता पाएंगे। Thank you. तो उसमें हम भी सही तरह से घुस नहीं पा रहे, तो उसमें बहुत कठिनाई आ रही। और उसमें क्या है, कोलैप्स होने की वजह से वो ऐसे उल्टा हुआ है, तो बॉडियाँ ऊपर की तरफ आई है, तो अंदर घुस के फिर ऊपर की तरफ जाना पड़ रहा है। तो हमारे को डाइविंग सिग्नल्स के देने में दिक्कतें आ रही। तो अभी तक तो हमने अभी आधा घंटे के इसमें हमने 5 बॉडी रिकवर किया है। अभी और थोड़ा सा 10 मिनट ब्रेक करके हम दोबारा कोशिश। अभी सर देखो, कोई टोटल हम बता नहीं सकते, विजिबिलिटी अंदर ज़्यादा नहीं है।
इन्होंने सर हमारे को 32
हाँ नहीं देखो, अभी जैसे हम आए तब से आधे घंटे में तो 5 रिकवरी कर चुके हैं। अभी जैसे थोड़ा और 10 मिनट हम होल्ड करके दोबारा शुरू करेंगे, जल्दी जल्दी से जल्दी रिकवरी कर देंगे। अभी एक बच्चे बॉडी निकाले, वो बहुत मुश्किल से निकले। अपने बच्चे ने अपने बच्चे को समेट के रखा था और उधर स्पेस बिल्कुल ही कम था, छोटा विंडो था, ग्रिल के बीच में फंसी थी। लेकिन हम माँ को खींच रहे, साथ साथ बच्चा भी आ रहा है, लेकिन दोनों के इकट्ठा उस स्पेस से निकाल नहीं पा रहे थे। बड़े मुश्किल से खींच खींच के निकाल रहे थे, लेकिन माँ के हाथ से माँ को खींच रहे, फिर भी माँ की पकड़ उस बच्चे से हट नहीं रही थी। तो और सर हम अभी कोशिश करेंगे, थोड़ा 10 मिनट ब्रेक करके दोबारा कोशिश करेंगे, जल्दी से जल्द निकाल देंगे।
Bureau report, Black News Odia.